ଆସନ୍ତୁ ମୋର ଚୁଲବୁଲା ଫ୍ରେଣ୍ଡସ୍ ମାନେ ଦେଖିବେ ମୁଁ ଗୋଟେ ନୂଆ ରେସିପି କେମିତି ଆଣିଛି। ପୁରା ମିଠା ରେସିପି ଅଛି, ପୁରା ୟୁନିକ୍ ଅଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଏଇ ରେସିପିଟା କରିକି ଭୋଗ ଠାକୁରଙ୍କୁ ଲଗେଇ ପାରିବେ, ବହୁତ ଭଲ ଲାଗିବ। ତ ଦେଖିବେ ଆସନ୍ତୁ ମୁଁ ଏଗୁଡ଼ା କ'ଣ କ'ଣ ନେଇକି କରିଛି। ଶୁଭ ସକାଳ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇ ଆସିଛି ଜନ୍ମାଷ୍ଟମୀ ସ୍ପେଶାଲରେ। ଆପଣମାନେ ନିଶ୍ଚିତ ଜନ୍ମାଷ୍ଟମୀ ଦିନ ଭୋଗ ତାକୁ ଲଗେଇବେ ଆଉ ଆପଣମାନଙ୍କ ଗୋପାଳକୁ ବି ଭୋଗ ଦେବେ। ମୋ ଗୋପାଳକୁ ବି ମୁଁ ନିଶ୍ଚିତ ଭାବରେ ଭୋଗ ଦେବି। ଆଉ ମୁଁ ମୋ ଗୋପାଳ ଜନ୍ମାଷ୍ଟମୀରେ ନିଜେ କିଛି ନା କିଛି ହଉ ମିଠା ରେସିପି କରିକି ଦିଏ। ତ ମୁଁ ଏଇ ବର୍ଷ ଆପଣମାନଙ୍କୁ ଚାହିଁଲି ଗୋଟେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସୁନ୍ଦର ଟେଷ୍ଟି ମିଠା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେଉଁଟା ଆପଣ ନିଶ୍ଚିତ ତାକୁ ଘରେ କରିକିନା ଗୋପାଳକୁ ଭୋଗ ଲଗେଇବେ। ତ ସେଦିନ ଆପଣମାନେ ନିଶ୍ଚିତ, ମୁଁ ଆଶା କରୁଛି, ବହୁତ ଏନ୍ଜୟ କରିବେ। ମୋ ରେସିପି ଦେଖିକି ଆପଣମାନେ ତାକୁ ଟ୍ରାଏ କରନ୍ତୁ ଆଉ ଭୋଗ ଲଗେଇବେ। ତ ଭିଡ଼ିଓ ଏଣ୍ଡରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯେଉଁଟାକି ବହୁତ ଖୁସି ଲାଗିବ। ମୁଁ ଆଉ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ କିଛି ରେସିପି ନେଇକି ଆସିବି। ତ ଆସନ୍ତୁ ଦେଖିବେ ମୋର ଗୋପାଳ ଜନ୍ମାଷ୍ଟମୀ ସ୍ପେଶାଲରେ ମୁଁ କେଉଁ ମିଠା ରେସିପି ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଟେଷ୍ଟି ମିଠା ମୁଁ ଗୋଟେ ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ତାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ପାଇଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖିଲେ ନା। ବେସିକାଲି ମୋତେ ମିଲ୍କ ପାଉଡ଼ରଟା ଟିକେ ଜାଦା ଲାଗିବ, କାହିଁକିନା ସେଇଟା ମିଲ୍କ ପାଉଡ଼ର କଲେ ହିଁ ବହୁତ ଟେଷ୍ଟ ଲାଗିବ, ଡାଇରେକ୍ଟ କ୍ଷୀରରେ କଲେ ଟେଷ୍ଟ ଲାଗେ ନା। ତ ମିଲ୍କ ପାଉଡ଼ର ଏମିତି ମୁଁ ଗୋଟେ ଏମିତି ବଡ଼ ବାଉଲରେ ପୁରା ଫୁଲ୍ ଟୁ ଟିକେ କମ୍ ଅଛି, ଆପଣମାନେ ତ ଦେଖିକି ତା ମାପରୁ ଜାଣିପାରୁଥିବେ। ତ ଆଲମଣ୍ଡ ଏଠି ମୁଁ କିଛି ନେଇଛି, ଯାହାକୁ ଏଟାକୁ ମୁଁ କ୍ରସ୍ କରିଦେବି ବା ସାଇଜ୍ରେ କଟ୍ କରିଦେବି। ତ ସୁଗାର ଏଠି ଏମିତି ଗୋଟେ ବଡ଼ ବାଉଲରେ ରଖିଦେଇଛି ସୁଗାର, କିଛି କେଶର ମୁଁ ଆଡ଼୍ କରିବି। ଆଉ ଏଇଟା ଘିଅରେ ହିଁ ବନା ହେବ। ଯଦି ଆପଣଙ୍କ ପାଖରେ ଘିଅ ବି ନଥିବ, ତ ରିଫାଇନ୍ ତେଲରେ ବନେଇଲେ ମେ ବି ନ ଭଲ ଲାଗିପାରେ, କାରଣ ମୁଁ ଜାଣିନି, ରିଫାଇନ୍ ତେଲରେ ମୁଁ କେବେ ବି କରିନି। କିନ୍ତୁ ଘିଅରେ ହିଁ ଟ୍ରାଏ କରିବେ କରିବା ପାଇଁ, ଦେଶୀ ଘିଅରେ ତା ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ ବାଉଲ୍ ମୋ ପାଖରେ ଅଛି। ତ ଆପଣମାନଙ୍କ ପାଖରେ ଯେମିତିଆ ବି ବାଉଲ୍ ଥିବ ତାକୁ ୟୁଜ୍ କରିବେ, କିନ୍ତୁ ବଡ଼ ବାଉଲ୍ ଦେବେ, ଯେମିତି ଟିକେ ଗୋଳେଇବାକୁ ସୁବିଧା ହେବ। ତ ଦେଖନ୍ତୁ, ଘିଅ ଏମିତି ମୁଁ 2ରୁ 2.5 ଚାମଚ ଘିଅ ଆଡ଼୍ କରିଦେଲି। ତା ଦେହରେ ମିଲ୍କ ପାଉଡ଼ରକୁ ଦେଇଦେବି। ତାକୁ ଦେଇକି ଭଲସେ ମିକ୍ସ କରିଦେବି। ଏମିତିକି ଏଇଟା 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିବେ, କୌଣସି ତା'ର ଲମ୍ପସ୍ ଯେମିତି ନ ରହିବ ସେଇଭଳିଆ ଦେଖିବେ। ମୁଁ ତ ଟିକେ ଟିକେ ସ୍କିପ୍ କରିକି ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ତ ଦେଖିଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ସୋ ଆପଣମାନେ ଏମିତି ଦେଖିକି ଜାଣିଥିବେ ଯେ ମିଲ୍କ ପାଉଡ଼ର ସହିତ ଘିଅଟା କେମିତି ଆଡ଼୍ ହେବ। ତ ଦେଖନ୍ତୁ, ଏମିତି ପୁରା ମିକ୍ସ ହେଇଯିବ, ପୁରା ଚକଟି ଦେବେ ଭଲ ଭାବରେ। ସ୍ପୁନ୍ଠୁ ବେଟର୍ ହେବ ହାତରେ ଟ୍ରାଏ କରିବେ ହାତରେ ତାକୁ କରିବା ପାଇଁ। ତ ଚାହିଁଲେ ଆ ଦେହରେ କଲର୍ ବି ଆପଣମାନେ ୟୁଜ୍ କରିପାରିବେ, ଫୁଡ଼୍ କଲର୍। ବେସିକାଲି ଯେତେବେଳେ ବି ଫୁଡ଼୍ କଲର୍ ଆଡ଼୍ କରିବେ ତ ଲିକ୍ୱିଡ଼ ବାଲାରେ କରିବେ, ସେଇଟା ଏତେ ହାର୍ମ ନଥାଏ ଆମର ହେଲ୍ଥ ପାଇଁ। ତ ୟାକୁ ଦେଖନ୍ତୁ, ଏଇଭଳି ଭାବରେ କରିକି ମୋତେ 5ରୁ 7 ମିନିଟ୍ ମୁଁ ତାକୁ ରଖିଦେଉଛି। ବ୍ୟାଟରଟି ଭଲ ଭାବରେ ପରଫେକ୍ଟ ଭାବରେ ହେବା ପାଇଁ ମୁଁ ତାକୁ 5ରୁ 7 ମିନିଟ୍ ରଖିଦେଉଛି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଷ୍ଟେପ୍ରେ ମୁଁ ଏମିତି ପ୍ୟାନ୍ ବସାଇ ଦେଉଛି, ସେଥିରେ ଗୋଟେ ବାଉଲ୍ ଚିନି ଦେଇଦେଉଛି। ଯେତିକି ଚିନି ଦେବି ସେତିକି ଫ୍ରେଣ୍ଡସ୍ ମୁଁ ପାଣି ଆଡ଼୍ କରିବି। ତ ଦେଖନ୍ତୁ, ସେତିକି ହିଁ ମୁଁ ପାଣିଟା ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତିକି ଶିରା ହେବ, ଟିକେ ମୋଟାଳିଆ ଶିରାଟା ହେବ, ସେଇଭଳି କରିବେ। ଏଇ ସମୟରେ ଟିକେ କେଶର ଆଡ଼୍ କରିଦେବେ, ତ କଲର୍ଟା ଟିକେ ଚେଞ୍ଜ ହେବା ପାଇଁ। ମୁଁ ଏଇଠି କେଶର ଦେଖନ୍ତୁ ଆଡ଼୍ କରିଦେଲି, 2ରୁ 3 ପିଞ୍ଚ ଖଣ୍ଡ କେଶର ଦେଇଦେବେ। ଆଉ ଯଦି ଏଇ ସମୟରେ ହିଁ ଚାହିଁବେ ତ ଫ୍ରେଣ୍ଡସ୍, ତା ଦେହରେ ଟିକେ colour, food colour 1 drop yellow କଲର୍ଟା ଆଡ଼୍ କରିଦେବେ କଲର୍ ପାଇଁ। ଦେଖନ୍ତୁ, ଧୀରେ ଧୀରେ କଲର୍ଟି ବି ତାର ଚେଞ୍ଜ ହେଇସିଲା। ଏପଟରେ ମୋର ଶିରା ହେଲା ଭିତରେ ଏପଟେ ମୁଁ ନଟ୍ସଟାକୁ ତାକୁ ଟିକେ, ଆପଣ ଚାହିଁଲେ ତାକୁ କଟ୍ ପିସ୍ ବି କରିପାରିବେ, କାଟିପାରିବେ। ମୋତେ କିନ୍ତୁ ସବୁବେଳେ ହିଁ ନଟ୍ସଟାକୁ ଟିକେ ଏମିତି କ୍ରସ୍ କରିଦେବାକୁ ଭଲ ଲାଗେ। କିନ୍ତୁ ଏଇଭଳି ଭାବେ କ୍ରସ୍ ହେଇଗଲା। ତାପରେ ଚାଲନ୍ତୁ ଚେକ୍ କରିବା ଶିରାଟା କେମିତି ହେଲାଣି। ତ ଶିରାଟା ମୋତେ ଆହୁରି 2 ମିନିଟ୍ ଖଣ୍ଡ ଲାଗିବ। ଶିରା ହେଇନି, ପ୍ରସ୍ତୁତ ହେଇନି, ପୁରା ପାଣି ଅଂଶ ଅଛି, ପୁରା ଥିକନେସ୍ ଆସିବ। ତ ଷ୍ଟେ ଟ୍ୟୁନ୍, ଆପଣମାନେ ୱେଟ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୋତେ 2ରୁ 3 ମିନିଟ୍ ଖଣ୍ଡ ମଧ୍ୟ ୱେଟ୍ କଲା ପରେ ଶିରା ମୁଁ ଜାଣିଗଲି ଥିକନେସ୍ ଆସିଗଲା। ତ ସେଇଥିରେ ମୋର ଯେଉଁ ଅମୁଲର ପେଷ୍ଟଟା ଅଛି ଘିଅ ସହିତ ମିକ୍ସ, ତାକୁ ଆଡ଼୍ କରିଦେଉଛି। ନିଶ୍ଚିତ ଫ୍ରେଣ୍ଡ, ଆକୁ ଟ୍ରାଏ କରିବେ। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି, କେତେ ନୂଆ ନୂଆ ରେସିପି ଆଣୁଛି, ଆପଣମାନେ ଖାଲି ଦେଖିକି ରହିବେନି, ତାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖିଲେ, ଆକୁ ଏମିତି ଦେଇସାରିଲା ପରେ ଫିର୍ ମୋତେ 10 ମିନିଟ୍ ଖଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପକାଇବାକୁ ପଡ଼ିବ। ପୁରା ଭଲସେ ଗୋଳେଇବେ, କୌଣସି ଲଙ୍ଗସ୍ ଏମିତି ରହିବନି। ସେ ପୁରା ତା'ର do ଫର୍ମରେ ଆସିଯିବ ଧୀରେ ଧୀରେ, ତା'ର କନସିଷ୍ଟେନ୍ସିଟା ପୁରା ଠିକ୍ ଆସିଯିବ। ସେ ପର୍ଯ୍ୟନ୍ତ ଆପଣମାନେ ଗୋଳଉଥିବେ, ଗୋଳଉଥିବେ। ଆଉ ଏଇଟା ହାଇ ଫ୍ଲେମ୍ରେ କରିବେ ଏବେ, ମିଡ଼ିୟମ୍ ଫ୍ଲେମ୍ କରିବେନି, ନହେଲେ ଲେଟ୍ ହେବ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଚାହିଁଲେ ଏଇ ସମୟରେ ବି ଟିକେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି ଆମର ଖିସମିସ୍ ବି ଆଡ଼୍ କରିବେ, କାଜୁ ବି ଟିକେ ଆଡ଼୍ କରିବେ, ଭଲ ଲାଗେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, କିନ୍ତୁ ଇନଗ୍ରିଡ଼ିଏଣ୍ଟସରେ ଦେଖେଇ ନଥିଲି ଖିସମିସଟା, ଏବେ ମୁଁ ଦେଖେଇ ଦେଉଛି ଖିସମିସ୍ ଆଉ କାଜୁ ଟିକେ। ଦେଖନ୍ତୁ, କିଛି ଖିସମିସ୍, କିଛି କାଜୁ, କିଛି ଆଲମଣ୍ଡ, ତାକୁ ଦେଇକି ଭଲସେ ଗୋଳଉଥିବେ। ସେମିତି ଗୋଳଉଥିବେ ଯେତେ ପର୍ଯ୍ୟନ୍ତ ଏଇଟା ଟିକେ do ଫର୍ମକୁ ଆସିନଥିବ। ପୁରା ବି do form ଆସିବନି, ମିଡ଼ିୟମ୍ ଆସିବ, ଯେଉଁଟାକି ୱେଟ୍ କରନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି। ଏବେ ଫାଇନାଲି ତାକୁ ଟିକେ ଭଲସେ ଚେକ୍ କରିଦେବା। ଦେଖନ୍ତୁ, ପୁରା ସେ ବେଶୀ ବି ଥିକ୍ ରହିଲାନି, ପୁରା ତାର କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଉଛି। ସେମିତି ତାକୁ ଟିକେ ବୁଲଉଥିବେ। ନେକ୍ସଟ ଷ୍ଟେପ୍ରେ ଏମିତି ଗୋଟେ ମୋ ପାଖରେ କେକ୍ ପ୍ୟାନ୍ ଅଛି, ତା ଦେହରେ ବଟର୍ ପେପର୍ ଦେଇଦେବେ। ବଟର୍ ପେପର୍ ଯଦି ନଥିବ ବି ଫ୍ରେଣ୍ଡସ୍, ଖାଲି କେକ୍ ପ୍ୟାନ୍ରେ ବି ଆପଣମାନେ ଘିଅ ତାକୁ ଟିକେ ଗାର୍ନିସିଂ କରିଦେବେ, ହାତରେ ସ୍ପ୍ରେଡ଼୍ କରିଦେବେ, ନହେଲେ ଯଦି ଆପଣଙ୍କ ପାଖରେ ବ୍ରସ୍ ଥିବ, ବ୍ରସ୍ରେ ବି କରିଦେବେ। ତ ଏମିତି ଦେଇଦେବେ। ଏବେ ମୁଁ ସେ ବ୍ୟାଟରକୁ ଅଧାରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ବ୍ୟାଟରକୁ ପୁରା ଆଡ଼୍ କରିଦେଲି। ତାକୁ ଟିକେ ପ୍ରେସ୍ କରିଦେବି। ରୁମ୍ ଟେମ୍ପରେଚରରେ 2 ଘଣ୍ଟାରୁ 3 ଘଣ୍ଟା ଆକୁ ବାହାରେ ସେଟ୍ ହେବାକୁ ଛାଡ଼ିଦେବେ। ସେଟ୍ ହେଇଗଲେ ସେ ବହୁତ ଭଲ ଟେଷ୍ଟ ବି ଲାଗିବ ଆଉ ବହୁତ ଭଲ କଟ୍ରେ ବି ଆସିବ। ବହୁତ ଟେଷ୍ଟ ରେସିପି ଅଛି, ନିଶ୍ଚିତ ଆକୁ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ମୁଁ ଲାଷ୍ଟକୁ ଆଲମଣ୍ଡର ଯେଉଁ କ୍ରସ୍ ଅଛି ତାକୁ ଦେଇଦେଉଛି। ଯେତେବେଳେ ବି ଆଲମଣ୍ଡର କ୍ରସ୍ ଦେବେ, ନହେଲେ ତାକୁ କଟ୍ କରିକି ଦେବେ, ସେ ଆହୁରି ଟିକେ ଲୁକ୍ସଟା ବେଟର୍ ଆସିବ। ଏମିତି ପ୍ରେସ୍ କରିଦେବେ ତାକୁ। ତାପରେ ମୁଁ କେଶର ଟିକେ ଆଡ଼୍ କରିଦେଉଛି। ବହୁତ ସୁନ୍ଦର ଲାଗିଥାଏ ଆଉ ପାଟିକି ବି କେଶର ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆକୁ ସେଟ୍ କରିକି ଆପଣମାନଙ୍କୁ 2 ଘଣ୍ଟା ପରେ ଆ ଲୁକ୍ସଟା ଦେଖେଇବି କେମିତି ହେଇଛି। 2 ଘଣ୍ଟା ପରେ ପୁରା ଥଣ୍ଡା ହେଇଗଲା। ତାପରେ ଏ ସେଟ୍ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ତ ମୁଁ ଗୋଟେ ଏମିତି ପ୍ଲେଟ୍ ଏଇଠି ରଖୁଛି, ତାପରେ ତାକୁ ଓଲଟେଇ ଦେଉଛି। ଟିକେ ତାକୁ ବାଡ଼େଇ ଦେବେ, କାହିଁକିନା ବାହାରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଯେତେବେଳେ ବି ବଟର୍ ପେପର୍ ଦେଇଥିବେ, ତା ଦେହରେ ଟିକେ ଅଏଲ୍ ଦେବେ, ଇଜିରେ ସେଇଟା ବାହାରିଯିବ। ତ ଦେଖିଲେ କେତେ ସୁନ୍ଦର ଭାବରେ ବାହାରିଗଲା। ଏବେ ମୁଁ ତା କୋଟ୍ଟାକୁ ଧୀରେ ଧୀରେ ବାହାର କରିଦେଉଛି ବଟର୍ ପେପର୍ଟିକୁ। ବହୁତ ସ୍ମୁଥ୍ ହେଇଛି, ପରଫେକ୍ଟ ହେଇଯାଇଛି। ତ ମୁଁ ଆକୁ ସାଇଡ଼୍ କରିଦେଉଛି। ଏବେ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇବି। ଦେଖନ୍ତୁ, ତ ଏଇଟା ମୁଁ ଏବେ ଫାଇନାଲି କହିଦେଉଛି, ଆଗକୁ ଜନ୍ମାଷ୍ଟମୀ ଆସୁଛି, ସୋ ମୁଁ ଏଇ ରେସିପିଟା ଆପଣମାନଙ୍କ ପାଖକୁ ସେୟାର ଏବେଠୁ କରିଦେବି, ଯାହାକି ଆପଣମାନେ ସେଇ ସମୟରେ ଏଇ ରେସିପିଟା ବନେଇ ପାରିବେ। ବହୁତ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ତିଆରି ହେଉଛି ଆଉ ଠାକୁରଙ୍କୁ ଭୋଗ ଲଗେଇବେ, ଯେଉଁଟାକି ଅମୁଲରେ ଏଇଟା ହେଉଛି, ବହୁତ ପ୍ରିୟ ହେବ ଗୋପାଳଙ୍କୁ, ତାଙ୍କୁ ଭୋଗ ଲଗେଇବେ, ବହୁତ ଭଲ ଲାଗିବ। ମୁଁ ଏବେ ଆପଣମାନଙ୍କୁ ସ୍କୋୟାର ସାଇଜ୍ରେ କାଟି ଦେଉଛି। ତ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୁଁ ଗୋଟେ ମିଠା ପ୍ରସ୍ତୁତ ଆପଣମାନଙ୍କୁ କରିଦେଲି। ଏବେ ଆପଣମାନଙ୍କୁ ମୁଁ ଏବେ କାଢ଼ିକି ଦେଖାଉଛି ଗୋଟେ। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆକୁ ଆହୁରି ବି 2-4 ଘଣ୍ଟା ରଖିଦେବେ ଯଦି, ଆହୁରି ସେ ଟାଣରେ ଆସିଯିବ। ତ ନିଶ୍ଚିତ ଫ୍ରେଣ୍ଡସ୍, ଆକୁ କରିବେ ଘରେ ଆଉ ଠାକୁରଙ୍କୁ ଭୋଗ ଲଗେଇବେ ଜନ୍ମାଷ୍ଟମୀରେ, ଦେଖିବେ ବହୁତ ଭଲ ଲାଗିବ। ନୂଆ ରେସିପି ଅଛି। ତ ଫ୍ରେଣ୍ଡସ୍, ତ କେମିତି ଲାଗିଲା ମୋ ଭିଡ଼ିଓ? ତ ଶେଷରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ବିଦାୟ ନେଉଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। Bye, have a nice day. ତ ଦେଖିଲେ, ମୁଁ କୃଷ୍ଣ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି ମିଠା ରେସିପି। ତ ଆକୁ ମୁଁ ନିଶ୍ଚିତ ଭାବରେ ଭୋଗ ଲଗେଇବି। ତ ଆପଣମାନେ ବି ନିଶ୍ଚିତ ଭୋଗ ଲଗେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ନମସ୍କାର,